ଏବେ ସବୁଠି ଚର୍ଚ୍ଚାରେ ଶର୍ମିନ୍ ସେଗଲ। ସଲମାନଙ୍କ ବିବାହ ପ୍ରସ୍ତାବକୁ ଏଡ଼ାଇ ଦେଇଥିଲେ। ତେବେ ସମ୍ପ୍ରତି ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ହୀରାମଣ୍ଡି ୱେବ୍ ସିରିଜ୍ ସହିତ ଏହାର କଳାକାର ବି ଚର୍ଚ୍ଚାରେ ରହିଛନ୍ତି। ସଞ୍ଜୟ ଲୀଲା ଭଂସାଲୀଙ୍କର ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ହୀରାମଣ୍ଡିରେ ମନୀଷା କୈରାଲା, ସୋନାକ୍ଷୀ ସିହ୍ନା, ଅଦିତି ରାଓ ହାଇଦରୀ, ଶର୍ମିନ୍ ସେଗଲ, ରିଚା ଚଢ଼ା ଏବଂ ସଞ୍ଜିଦା ଶେଖର ଭଳି କଳାକାରମାନେ ନିଜ ନିଜର ଅଭିନୟ ଜଲୱା ଦେଖାଇ ଲାଇମଲାଇଟ୍ରେ ରହିଛନ୍ତି। ଏହି କ୍ରମରେ ଶର୍ମିନ୍ ସେଗଲ ବି ଚର୍ଚ୍ଚାରେ ଅଛନ୍ତି। ଅଭିନେତ୍ରୀ ନିକଟରେ ଦେଇଥିବା ଏକ ସାକ୍ଷାତକାରରେ ସୁପରଷ୍ଟାର ସଲମାନ ଖାନ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିବା କଥାକୁ ଆଲୋଚନା କରିଛନ୍ତି। ଶର୍ମିନ୍ ସେଗଲ କହିଛନ୍ତି, ମୁଁ ମାତ୍ର 2 କିମ୍ବା 3 ବର୍ଷର ହୋଇଥିବା ବେଳେ ସଲମାନ ଖାନ ମୋତେ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ମୋତେ ପଚାରିଥିଲେ, ତୁମେ ମୋତେ ପସନ୍ଦ କର, ମୋତେ ବିବାହ କରିବ କି? ସଲମାନଙ୍କ ଏ ପ୍ରଶ୍ନ ଶୁଣି ମୁଁ କିଛି ସମୟ ନୀରବ ରହି ବିବାହ କ'ଣ ଜାଣିନଥିବା ବେଳେ ତାଙ୍କୁ ଉତ୍ତର ଦେଇଥିଲି ନା। ଏକଥା ମୋର ଯେବେ ଯେବେ ବି ମନେ ପଡ଼େ, ହସ ଲାଗିଥାଏ। ନିକଟରେ ଶର୍ମିନ୍ Netflix show The Great Indian Kapil ଶୋରେ ହୀରାମଣ୍ଡିର କାଷ୍ଟ ସହିତ ନଜର ଆସିଥିଲେ। ଆଉ ଏହି ମଞ୍ଚରେ ସେ କହିଥିଲେ, ସଞ୍ଜୟ ଲୀଲା ଭଂସାଲୀଙ୍କର ଭାଣିଜୀ ହୋଇଥିଲେ ହେଁ ମୋତେ ଆଲମଜେବଙ୍କ ଭୂମିକା ପାଇଁ 16 ଥର ଅଡ଼ିସନ୍ ଦେବାକୁ ପଡ଼ିଥିଲା ଆଉ ଖୁବ୍ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା। ଏବେ ନେଟଫ୍ଲିକ୍ସରେ ଟେଲିକାଷ୍ଟ ହେଉଥିବା ଏହି ହୀରାମଣ୍ଡି ୱେବ୍ ସିରିଜଟିକୁ ଆପଣମାନେ ଦେଖିଲେଣି କି ନାହିଁ, ଆଉ ଏ ବାବଦରେ ନିଜର ପର୍ସନାଲ ଏକ୍ସପିରିଏନ୍ସ କ'ଣ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।